ଲୋ ମା, ମା, ମା ଜଗତଜନନୀ ମା ଲୋ, ଗୋଟିଏ ପ୍ରଣାମ ହେ ମା। ଏ ଯୋଉ ହତାଶିଆ ଭଡାଟିଆ, ତାଙ୍କର ଅଶୁଭ ନ ହଉ, ଠିକ ଟାଇମରେ ଯେମିତି ଘର ଭଡା ପଇସାଟା ଦେଇଦିଅ। କେହି ନାହାନ୍ତି, ବୁଝିଲୁ ମା? ଏ ଯୋଉ ଛତରା ବାତରା, ଏ ଟୋକା ଗୁରାକ ମୋ ପଛରେ ପଡିଛନ୍ତି। ପଛରେ କଣ, ମୋର ପୁରା କଥା ଖୋଲି ସାରିଲେଣି। କାନ୍ଥ ବାଡରେ ବି କାନ ଅଛି। ମା, ପାର, ମୋ ପାର ବା, ତା ପାଇଁ ଗୋଟେ ଷଣ୍ଢଟାଏ ଯୋଗାଡ଼ କରିଦିଅନ୍ତୁନି। ଓଲେଇ ଗାଈଟା ପୁରା ଖାଲି ଓଲେଇ ହଉଛି, ମତେ ପୁରା ନାକେ ଦମ କରିସାରିଲେଣି।
କିଲୋ ବିକଳି ମଉସା, ମୁଁ ପରା ଷଣ୍ଢ ଅଛି, ମୋର ମାପ ନଉନା।
ଆ କିଏ ବେ ତୁ? କେହି ତ ନାହାନ୍ତି। ମାଲୋ, ଇଏ ବୁଲା ବାତରା ବଳଦ ମୋର ଦରକାର ନାହିଁ।
ମଉସା, ମୁଁ ପରା ମାର୍କା ବଡ ଷଣ୍ଢ।
ବାଇଶୁ, ତୁ କିଏ ବେ?
ବିକଳ ନନା, କାହିଁକି ଏତେ ଜୋରେ ଚିଲେଇଲେ? କଣ ହେଲା?
ସମ୍ଭାଳି ଯା ରେ, ସମ୍ଭାଳି ଯା। ଇଏ ନନା, ସେସବୁ କିଛି ନା, ଏଇ ଯୋଉ ବାତରା ଛତରା ଟୋକା ଜମା ବା ରାସ୍ତାଘାଟ ଚଲେଇ ଦଉନାହାନ୍ତି।
ଏ, ବାତେରା ଛତରା ଟୋକାଙ୍କ କଥା କଣ ତମେ ଆଜିକାଲି ଜାଣିନ? ଆଜିକାଲିକା ବାତେରା ଟୋକା ବା ଅଚଳ ଟଙ୍କା।
ସେସବୁ କଥା ଛାଡ଼ନ୍ତୁ, ବୁଝିଲେ ନନା, ମୋ ପାର ପାଇଁ ଟିକେ ମାଙ୍କ ପାଖରେ ଟିକେ ଫୁଲ ଚଢେଇ ଦବ। ମୋ ପାରର କାହିଁ ଜମା କିଛି ହଉନି।
ଆରେ, ମୁଁ ବା ଦେଇନି, ହବ କେମିତି?
କିଏ ବେ? କିଏ ବେ? କିଏ ନନା, କଣ କେହି ନାହାନ୍ତି? ତମକୁ କିଛି ଶୁଭିଲାନି?
ଏ ବିଲେଇଟା ବୋଧେ ମ୍ୟାଉ ମ୍ୟାଉ କରିକି ଗଲା, ସେଇଥିପାଇଁ କି ତମକୁ ଶୁଭିଲା। ତମେ ତ ସବୁବେଳେ ବାତେରା ଛତରା ଟୋକାଙ୍କ କଥା ମୁଣ୍ଡରେ ପୁରେଇଲ, ତମକୁ ସେଇଥିପାଇଁ କି ଶୁଭୁଛି।
ସତରେ ବିଲେଇ ଡେଇଁ ଡେଇଁକା ଗଲା? ସୁଷମା, ଶୁଣୁଛ? ବିଲେଇ ଡେଇଁଲା, ତାମାନେ ମୋ ଘରେ କିଛି ଅଘଟଣ ଘଟିବ କି?
ତମର ତ କିଛି ହବାର ନାହିଁ, ଯାହା ହବ ତମ ପାରର।
ପାରର? ମୋ ପାର, ପାର ଘରେ ପ୍ରବଳ ଜର। ପାର, ପାର। ଏ ଇଠେଇ ବିଲେଇ ସିଟେଇ କୁକୁର, ଆଜି ବେଳା ଖରାପ, କାହା ମୁହଁ ଯାଇଥିଲି। ଏ ଟୋକା, କଣ କରୁଛୁ ରେ? ଖେଳୁଛୁ? ଅତି ଗରିବୀ ସୁଚିଲା ମାଡି। ତୋ ବୋଉ କୁଆଡେ ଗଲା?
ଘରେ।
ଘରେ। ଆଉ ଘର ଭଡା କିଏ କଣ ସବୁ ପାଟି ଅଗଡ଼ି? ଘର ଭଡା ପଇସା ଏ ମାସରେ କାଇଁ ଲେଟ୍ ହେଲା? ବୋଉ କହ ଦବ ଯା। କିଏ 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 ସେ ବିକଳା ଖେଲା? ବିକଳା ଆଁ ବିକଳା, ମୁଁ କଣ ତମ ସାଙ୍ଗ? ହଁ, ମୁଁ ବିକଳା। ମୋ ବାପା ନା ଆକୁଳା, ମୋ ବୋଉ ନା ହଉଛି କୋକିଳା, ମୋ ବଂଶ ସାରା ହଉଛି ଗୋଟେ ଗୋଟେ ଅଛନ୍ତା କିଳା। ଆଁ କିଏ କହିଲା? କିଏ କହିଲା? ତୁ କହିଲୁ କି? ଆରେ ବିକଳା କହିଲୁ ତୁ?
ହ୍ୟାଲୋ, ହଁ ସାଙ୍ଗ, ଆରେ ହ୍ୱାଟ୍ସଅପ୍ ଫେସବୁକ୍ରେ ଏବେ ସବୁ ମିଳୁଛି। ହ୍ୱାଟ୍ସଅପ୍ ତୁ ଚାଟିଂ କରିପାରିବୁ, ସାଙ୍ଗ ବି ବନେଇ ପାରିବୁ, ଆଉ ଏମିତି ଖାଇବା ଜିନିଷ ମଗେଇଲେ ବି ତୋ ଘରେ ଆସିକି ଦେବେ। ସବୁ ଆଜି ଚାଲିଛି। ହ୍ୟାଲୋ, ହ୍ୟାଲୋ, ଆରେ ଆଜିକାଲି ବା ବରକୁ କନ୍ୟା ମିଳୁଛି, କନ୍ୟାକୁ ବର ମିଳୁଛି ହ୍ୱାଟ୍ସଆପ୍ ଅନଲାଇନରେ।
ବାବୁଲା, ବାବୁଲା, ହେଇ ଦେଖ।
ଅନଲାଇନରେ ବର ମିଳୁଛି? ମୋ ପାର ପାଇଁ ମୁଁ ପୁଣି ଖୋଜୁଛି ବର। ବାବୁଲା, ବାବୁଲା, ବାବୁଲା। ଆଡାଲା ରେ। ଓ ଶଳା, କିଏ ରେ? ରେ ବାବୁଲା, କିଏ ବେ? ରେ ରେ କାବୁଲା, ତୁ? ଏଇ, ତତେ ଆଜି ମୁଁ ଛାଡିବିନି। ମାର ତାକୁ, ମାର ତାକୁ।
ମାରି ମତେ।
ବାବୁଲା, ବାବୁଲା, ନେ ଏ ବଲକୁ ନେ, ତା ମିଡିଲ ଷ୍ଟମ୍ପ ହୁଗାଳି ଦେ।
କଣ କହିଲ? ବଲ ମାରିବ ମତେ?
ହଁ।
ବଲ ମାର, ମାର, ମାର।
ମଉସା, ମଉସା, ବିକଳ ମଉସା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଲାଗିଗଲା ରେ, ମୋ ମିଡିଲ ଷ୍ଟମ୍ପ ଉଡିଗଲା ରେ।
ଏ ମଉସା, ଆମ୍ବୁଲାନ୍ସ। ଓ ମଉସା, ଏ ମଉସା, ପାଣି, ପାଣି, ପାଣି।
ମଉସା, ମଉସା, କଣ ହେଲା?
ରହିଯା ରେ ବାବା।
ଇଏ ଚାଦର, କମ୍ବଳ, ସୁଇଟର, ଇଏ ଶୀତ ଦିନିଆ ବଢିଆ ବଢିଆ ମାଲ ମୋ ପାଖରେ ଅଛି। ଏ ରଖନ୍ତୁ ଆଜ୍ଞା, ରଖନ୍ତୁ, ଗୋଟାଏ ନେଲେ ଗୋଟାଏ ଫ୍ରି। ଇରେ ହେ।
ଏ ଗାଁରେ କଣ କେହି ମାଇପି ଆଉ ଭାଉଜ ମାନେ କେହି ଦେଖା ନାହାନ୍ତି? ମୋ କଥା ବୋଧେ କେହି ଶୁଣି ପାରୁନାହାନ୍ତି ନା କଣ? ଗୋଟେ ନୂଆ ଷ୍ଟାଇଲରେ ଡାକିଲେ ହବ। ନୂଆ ସିଉଟର ନୂଆ ଚାଦର, ଭାଉଜ ନାନୀ ମୋ କର ଆଦର। ଗରମ କଥାକୁ ଗରମ କମ୍ବଳ, ଥଣ୍ଡାରୁ ପାଇବ ଯେବେ ଉଦ୍ଧାର। ମନ ପଡୁଥିବି ନିରାକାର, ମନ ପଡୁଥିବି ମୁଁ ନିରାକାର।
ଫେରିଗଲା ନାଇଁ, ପଛପଟେ ଅନାଅ। ଆରେ ଆଡେ ସାଡେ କଣ ଅନଉଛ ମ, ଆଡେ ଅନା।
ସେଇ ଆଖି, ସେଇ ଓଠ, ସେଇ ଜିନିଷ, ତମେ ମୋର ଗୋଟାପଣ ପ୍ରିୟା, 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 ପ୍ରିୟା ମୋର।
ଏ କି କଲା ଭଲ ପାଇ ଫେରିଗଲା ନା କଣ?
ଭୁଲି ଗଲ ପ୍ରିୟା।
ପ୍ରିୟା, ଆବେ ତତେ କଣ ପ୍ରିୟା ରୋଗ ହେଇଛି ନା କଣ?
ତମେ ମତେ କର ଉଦ୍ଧାର ପାର।
ଟୋକାଟା ଛୁଇଁଲା ବେଳକୁ ମତେ କାଇଁ କେମିତି କେମିତି ମତେ ଲାଗୁଛି।
ହଁ ପାର। ହବ। ହବ।
ହେଲା, ତମେ ଗୋଟେ କାମ କର, ଯାହା ଯାହା ଆଣିଛ ଭିତରକୁ ଆସ, ଭିତରେ ଦେଖିବା।
ଓ। ହଁ, ଚାଲ ଚାଲ ଚାଲ।
ଆସ।
ହଁ।
ଆଚ୍ଛା, ତମ ନାଁଟା କଣ? ମୋ ନାଁ ନିରାକାର। ଧେତ୍, ଏତେ ଲମ୍ବା ନାଁଟା! ନାଇଁ ନାଇଁ, ମୋର ହବନି। ଗୋଟେ କାମ କଲେ ହୁଅନ୍ତାନି, ସେ ନୀରଟା କାଟିଦେଲେ ହୁଅନ୍ତାନି? ଖାଲି ନୀରଟା ନୁହଁ ମ, ସେ ଆଟା ବି କାଟିଦେଲେ ଚଳନ୍ତା।
ତମେ ଆଠୁ ଡାକୁଛ, ଡାକ, ତମେ ମୋ ପାର।
ତାହେଲେ ମୁଁ ତମକୁ କାର ଡାକିବି। ଆଚ୍ଛା, ଗୋଟେ କାମ କଥା କହିଲ, ତମ ଘରଟା କୋଉଠି?
କଣ କହିବି ପାର, ସଂସାର କହିଲେ ମୁଁ ଆଉ ମୋର ଏ ବେପାର। ଯୋଉଠି ରାତି ସେଇଠି ମୋ ଘର।
କଣ ହେଲା? ମୁଁ ଥାଉ ଥାଉ, ମାନେ ପାର ଥାଉ ଥାଉ ବାହାରେ ରହିବ କାର? ନା, ହେଇପାରିବନି, ହେଇପାରିବନି ତ। ଆଉ ଆଜିଠାରୁ ତମେ ଏଇଠି ରହିବ।
ତମେ ସତ କହୁଛ ପାର?
କାର।
ପାର।
କାର।
ପାର।
ମୁଁ ସତ କହୁଛି କାର।
ପାର।
ପାର, ଆରେ କବାଟ ଦୁଆର ଖୋଲା ହେଇଛି, କଣ ପାର? ପାର, ପାର, ଇଏ କିଏ? ଆରେ ଇଏ କିଏ?
ମଉସା।
କଣ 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 କଣ? ନେଲି ନା ଗଲି ନା?
ନେଲି ନେଲି ନେଲି।
ତୁ ମତେ ମଉସା କହୁଛୁ? ନାଇଁ ନାଇଁ, ତୋ ବୋଉର କୋଉ ଭଣଜି ମୁଁ ବାହା ହେଇକି ତୁ ମତେ ମଉସା କହୁଛୁ? ଇଏ କିଏ?
ବାପା, ନିରାକାର।
ହଁ, ଚାଦର କମ୍ବଳ ମୋର ବେପାର।
ହଁ।
ହଁ।
ହଁ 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 ହଉ ବାପା, ତମର ଚାଦର କମଳ ଯାହା ବେପାର କରୁଛ କର, ମୋ ଝୁଅ ପାଖରେ ତମର କି କାରବାର?
ଭଡା ଭଡା ଭଡା।
ହଁ, ଭଡ଼ା।
ଭଡା?
ହଁ।
ମୋ ଝୁଅକୁ ତୁ ଭଡାରେ ନବୁ?
ଘର ଭଡା, ଘର ଭଡା।
ଘର ଭଡା?
ଘର ଭଡା।
ମୁହଁକୁ ଦେଖିଛୁ ଆଇନାରେ? ଘର ଭଡା ତତେ କିଏ କହିଲା? ଘର ଭଡା ତ ମୁଁ ଆଉ ଦଉନି। ମୁଁ ଯୋଉ ଭଳିଆ ନାମ ନେଇଛି, ଘର ଭଡା ମୁଁ ଆଉ ଦଉନି। ମୋ ଘରେ ପଛେ ସିଫ୍ଟ ଡିଫ୍ଟ କରି ଓଭର ନାଇଟ୍ କରିବି, ମୋ ଘରେ 5-5 ମିନିଟ୍ ଶୋଇବି, କିନ୍ତୁ ଘର ଭଡା ଦେବିନି। ବାପା ନିରାକାର, ତମେ ସେ ଚାଦର କମଳ ବେପାର ତମେ ସିଆଡେ କର।
ପାର, ପାର, ଏ ପାର, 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 ପାର।
ପାର ହେଇ ତୋ ନାମ ଯୋଗେ ଯିବ ଚଢ। ହଉରେ ପୁଅ ଯା। ମୋ ନାଁ ହେଲା ବିକଳା, ମୋ ବାପା ନାଁ ଆକୁଳା, ମୋ ମା ନାଁ କୋକିଳା, ମୋ ଝିଅ ଦବ ତତେ ଅଚଞ୍ଚା କିଳା।
ଓହୋ, ଏତେ ଦିନ ପରେ ମୋ ଭାଗ୍ୟ ବଦଳିଲା। ତା ବାର ଦୁଆର ବୁଲି ବୁଲି ମୋ ଚେହେରାଟା ପୁରା ଡାଉନ ହେଇଯାଇଥିଲା। ଦିନରେ ଘିଅ ମଟନ, ରାତିରେ ତନ୍ଦୁରୀ ରୁଟି, ତା ସାଙ୍ଗକୁ ମୋ ପରର ଯୋଉ କୁତୁକୁତିଆ ପ୍ରେମ, ଓହୋ ଓହୋ ଓହୋ।
ଏଇଟା କଣ ହଲୁଛି? ଏ ଶଳା, ଏଇଟା ଏଇଠି ଆ ଚତୁର୍ମାସିଆ ବେଙ୍ଗ, ଏଠେଇ କଣ ଝୁଲୁଛୁ? ଆ ରଜ ଦୋଳି ମଟ ମଟ ଏଇଟା କଣ? ଆ ଏଠି କଣ କରୁଛୁ? ଖାଇକିରି ହେଣ୍ଡି ମାରିକି ଏଠି ବୁଲୁଛୁ ତୁ? କଣ ଏଠି କରୁଛୁ? ଟିକେ ବର୍ଣ୍ଣନା କରିକି ଟିକେ ପଢିଲୁ ବାପା।
ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଫେସବୁକରୁ ଫ୍ରେଣ୍ଡ, ହ୍ୱାଟ୍ସଆପରେ ଚାଟିଂ, ତାପରେ ପ୍ରେମ ବିବାହ, ଆଉ ବିବାହ ପରେ ପେଟ୍ରୋଲ ଢାଳି ପ୍ରେମିକ ପ୍ରେମିକାକୁ ମାରିଦେଲା।
ଛାତି ଚଢିଲା କି କଥା ଶୁଣିଲା।
ବାପା, ମତେ ସେ ଅନଲାଇନ ପଢା ଦରକାର ନାହିଁ।
ବାବା, ତାକୁ କ୍ୟାନସଲ କରିଦବା।
ଆରେ କ୍ୟାନସଲ କଣ କରିବି ତାକୁ? ଆଉ 5000 ଟଙ୍କା ମୁଁ ଦେଇ ସାରିଛି।
ଯାଉଛି 5000, ହେଲେ ମୋ ପାଖରେ ଅଛନ୍ତି ମୋ ନିରାକାର।
ଏ ଶ୍ୱଶୁର ପୁଅ, ମଉକା ଦେଖି ଛକା ମାରିଦେଲୁ ତୁ।
ଛକା ମାରିଛି ସେଇଠି ବାପା, ମୁଁ ସେଞ୍ଚୁରୀ ମାରି ଦେଇଛି।
କଣ ବାପା କଣ କହିଲୁ? ଚାଲ ନିରାକାର, ଏରେ ତମ ବେପାର।
ବାପା, ତମେ ସେ ବେପାର ଶୁଆ ମାର, ଆମେ ଏଥର ଚାଲିଲୁ ହନିମୁନ କରିବା ପାଇଁ।
ଚାଲିଲୁ ବାପା।
ବାପା ବାଏ।
ଟାଟା।
ଆରେ ଚାଲ ଜଲ୍ଦି।
ଏଥରକ ବୁଝିଲି, ଆଉ ବୁଝିଲି ନାହିଁ ସେ ଅନଲାଇନ ବର। ଏଥରକ ବୁଝିଲି ତମର ଚାଦର ବେପାର।